ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ କ୍ୱାର୍ଟରରୁ ଗଞ୍ଜେଇ ଜବତ। ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଆଶଙ୍କା। ଏନେଇ ଖୋଳତାଡ଼ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗୁଲୁଗୁଡ଼ା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ କ୍ୱାର୍ଟରରୁ 2 କେଜି 440 ଗ୍ରାମ ଗଞ୍ଜେଇ ସହିତ ଏକ ମୋବାଇଲ ଜବତ କରିଛି ପୋଲିସ। ଗଞ୍ଜେଇ ଜବତ ଘଟଣାରେ ପଦ୍ମପୁର ପୋଲିସ ଦ୍ୱାରା ଜ୍ୟୋତ୍ସ୍ନାରାଣୀ ସେଠୀ ଗିରଫ ହୋଇଛନ୍ତି। ଗିରଫ ଜ୍ୟୋତ୍ସ୍ନାରାଣୀ କିଛିଦିନ ହେବ ଗଞ୍ଜେଇ ରଖି ବାହାରକୁ ଚାଲାଣ କରୁଥିବା ନେଇ ପୋଲିସ ସୂଚନା ପାଇଥିଲା। ଅଚାନକ ଚଢ଼ାଉ କରି ପୋଲିସ ବିପୁଳ ମାତ୍ରାର ଗଞ୍ଜେଇକୁ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୂର୍ବରୁ ଖାକିରେ ଦାଗ ଲାଗିଥିବାର ନଜିର ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟକର୍ମୀ ଗଞ୍ଜେଇ ବେପାରରେ ଲିପ୍ତ ରହୁଥିବା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକର୍ମୀଙ୍କର ନିଜ ଘର କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ପଦ୍ମପୁର ବ୍ଲକ ଗୁଲୁଗୁଡ଼ା ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତ ରହି ସେ କାର୍ଯ୍ୟ କରୁଥିଲେ। ବେଆଇନ ଗଞ୍ଜେଇ ବେପାର କେତେଦିନ ଧରି କରୁଥିଲେ ଏବଂ କେଉଁଠୁ ଆସୁଥିଲା ଗଞ୍ଜେଇ, ଆଉ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତାହାର ଅଧିକ ତଦନ୍ତ ଚଳାଇଛି ପୋଲିସ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।